ରବିବାର ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତର ମୁଣ୍ଡୁଳା ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ ଖଲିକୋଟ ବିରୁଡ଼ି ବାଣପୁର ବାଣାୟତ ଓଡ଼ିଆ ସମାଜର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସଭାପତି ଶ୍ରୀ ଅନ୍ତର୍ଯାମୀ ବିଶ୍ୱାଳ କୂଳ ଇଷ୍ଟଦେବୀ ମା ନାରାୟଣୀଙ୍କ ଫଟୋରେ ପ୍ରଦୀପ ପ୍ରଜ୍ୱଳନ କରି ଉକ୍ତ ବୈଠକକୁ ଆରମ୍ଭ କରିଥିଲେ। ଏହି ବୈଠକରେ କୂଳର ଉପଦେଷ୍ଟା ଶ୍ରୀ ପ୍ରଫୁଲ୍ଲ କୁମାର ସାହୁ, ସମ୍ପାଦକ ଶ୍ରୀ ସୁରେନ୍ଦ୍ର ପ୍ରଧାନ, କୋଷାଧ୍ୟକ୍ଷ ଶ୍ରୀ ପ୍ରଫୁଲ୍ଲ କୁମାର ଗୌଡ଼, ସମୀକ୍ଷକ ଶ୍ରୀ କବିରାଜ ଜେନା, ସଂଗଠନ ସମ୍ପାଦକ ବାଉରୀ ବନ୍ଧୁ ପରିଡ଼ା ଉପସ୍ଥିତ ଥିଲେ। ବୈଠକରେ ସଂଗଠନ ସୁଦୃଢ଼ ସହ ସଦସ୍ୟମାନଙ୍କର ବିଭିନ୍ନ ଅସୁବିଧା ଓ ସମାଧାନ ଉପରେ ଆଲୋଚନା କରାଯାଇଥିବା ଜଣାପଡ଼ିଛି। ବେଗୁନିଆପଡ଼ାରୁ ସୂର୍ଯ୍ୟ ନାରାୟଣ ବଡ଼ୁଙ୍କ ରିପୋର୍ଟ, କଳିଙ୍ଗ 9। କାର ସହ ଗଞ୍ଜେଇ ଜବତ, 2 ଗିରଫ। ନବରଙ୍ଗପୁର ଜିଲ୍ଲା ମୈଦଲପୁର ଥାନା ପୋଲିସକୁ ମିଳିଛି ସଫଳତା। ଏକ କାରରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ଗାଡ଼ିକୁ ଧରିଥିଲା ପୋଲିସ। ସେ ଗାଡ଼ିରୁ 1 କୁଇଣ୍ଟାଲ 42 କେଜି ଗଞ୍ଜେଇ ଜବତ କରିବା ସହ ଏଥିରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରିଛି ମୈଦଲପୁର ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ କୋରାପୁଟ ଜିଲ୍ଲା ଧରାକୋଟ ଅଞ୍ଚଳର ମନୋଜ ଖରା ଓ କୋରାପୁଟର ରଞ୍ଜନ ଗୋଲରୀ। ସୂଚନା ଅନୁସାରେ, ଗଞ୍ଜେଇ ଚାଲାଣ ନେଇ ପୋଲିସ ନିକଟକୁ କୌଣସି ସୂତ୍ରରୁ ସୂଚନା ପାଇ ପାପଡ଼ାହାଣ୍ଡି ନିକଟ ସେମଳା ଗାଁ ପାଖରେ ଗାଡ଼ିକୁ ଜଗି ରହିଥିଲେ। ପୋଲିସକୁ ଦେଖି ଗାଡ଼ି ଚାଳକ ରାସ୍ତା ବଦଳାଇବା ପରେ ପୋଲିସ ଗାଡ଼ିର ପିଛା କରିବାରୁ ଚାଲାଣକାରୀମାନେ ଗାଡ଼ି ଛାଡ଼ି ଫେରାର ହେବା ସମୟରେ ଅଭିଯୁକ୍ତ 2 ଜଣଙ୍କୁ ଧରିବାରେ ସଫଳ ହୋଇଥିଲା ପୋଲିସ। ପାଇକ କତରା ରାସ୍ତାରେ ଫେରାର ହୋଇଯାଇଥିଲେ। ଯାଞ୍ଚ ବେଳେ ଗାଡ଼ି ଭିତରୁ ଦୁଇଟି ନକଲି ନମ୍ବର ପ୍ଲେଟ୍ ସହ 1 କୁଇଣ୍ଟାଲ 42 କିଲୋ ଗଞ୍ଜେଇ ମିଳିଥିଲା। ଗଞ୍ଜେଇର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।